ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ କାଙ୍ଗୁ ଚାଷ। ଉନ୍ନତ ପ୍ରଜାତିର ବ୍ଲାକ୍ ବେଙ୍ଗଲ ଛେଳି ପାଳନ। ଗୌଣ ଶସ୍ୟ ଜାତୀୟ ଫସଲଗୁଡ଼ିକ ହେଲା ସୁଆଁ ବା ଗୁଲଜି, ଚିନା, ବିଲସୁଆଁ, କୋଦ ଓ କାଙ୍ଗୁ। ଏହା ସାଧାରଣତଃ ଉଷ୍ମମଣ୍ଡଳୀୟ ଫସଲ। ଏଗୁଡ଼ିକ କମ୍ ଦିନରେ ଅମଳ ହୁଏ। ମରୁଡ଼ି ସହ୍ୟ କରିପାରେ ଓ ପାଣି ନିଗିଡ଼ି ଯାଉଥିବା ଜଙ୍ଗଲ ତଳି ଉଚ୍ଚ ଜମିମାନଙ୍କରେ ଖରିଫ ଋତୁରେ ଚାଷ କରାଯାଏ। ଯଦି ଚାଷୀମାନେ ଉନ୍ନତ ପଦ୍ଧତିରେ ଏହି ଗୌଣ ଶସ୍ୟ ଚାଷ କରିବେ, ତାହାହେଲେ ସେ ସେଥିରୁ ଭଲ ଅମଳ ପାଇବା ସହିତ ଭଲ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ କାଙ୍ଗୁ ଚାଷ ବିଷୟରେ।
ଆଜି ଆମେ ଆଲୋଚନା କରିବା ଗୋଟେ କ୍ଷୁଦ୍ର ଶସ୍ୟ ବିଷୟରେ। ବିଭିନ୍ନ ପ୍ରକାର କ୍ଷୁଦ୍ର ଶସ୍ୟ ଆମର ଜଳବାୟୁରେ ଚାଷ କରାଯାଇଥାଏ। ସେ ମଧ୍ୟରୁ ରହିଲା ଆପଣଙ୍କର ମାଣ୍ଡିଆ, ସୁଆଁ, ବିଲସୁଆଁ, କାଙ୍ଗୁ, କୋଦ ପରି 5ରୁ 6 ପ୍ରକାରର ଆମର ଜଳବାୟୁରେ ଚାଷ କରାଯାଏ। ସେଥିମଧ୍ୟରୁ ଆମେ ଆଜି ଆଲୋଚନା କରିବା ଗୋଟେ କ୍ଷୁଦ୍ର ଶସ୍ୟ କାଙ୍ଗୁ ବିଷୟରେ। କାଙ୍ଗୁ ବିଶେଷ କରି କହି ରଖିଲେ ଆମର ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ବେଶୀ ଆଦୃତ। ସେମାନେ ବହୁ ପରିମାଣରେ ଏହାକୁ ଚାଷ କରିଥାନ୍ତି। ଆମର କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲାର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳ ଗୁଡ଼ିକରେ କାଙ୍ଗୁ ଚାଷ ବିଶେଷ ଭାବରେ କରାଯାଇଥାଏ। ତ କାଙ୍ଗୁ ଏହାର ଇଂଲିଶ ନାଁଟି ହେଉଛି ଫକ୍ସଟେଲ୍ ମିଲେଟ୍। ତ ଫକ୍ସଟେଲ୍ କହିବା ମାନେ ତାର ଦେଖିବାକୁ ଯେମିତି ଆମର ବିଲୁଆର ଲାଞ୍ଜ ଯେମିତି ଥାଏ, ସେଇଟା ଦେଖିବା ପାଇଁ ମଧ୍ୟ ବିଲୁଆର ଲାଞ୍ଜ ପରି ହିଁ ଦେଖାଯାଏ। ତାକୁ ଆମେ ସେଇଥିପାଇଁ ତାର ନାମକରଣ ଫକ୍ସଟେଲ୍ ବୋଲି କରାଯାଇଛି। ଆଉ କହି ରଖିଲେ ଏଇ ନାଁଟି କ୍ଷୁଦ୍ର ଶସ୍ୟ, କିନ୍ତୁ ମାନରେ ଏହାର ମାନ ବହୁତ ଅଧିକ ରହିଥାଏ ଆମର ଧାନ ବା ଅଲଗା ଯେଉଁଗୁଡ଼ା ଶସ୍ୟ ତୁଳନାରେ। ତ ବିଭିନ୍ନ ପ୍ରକାରର ଏଇଟା ମୁଖ୍ୟତଃ ମୁଁ କହି ରଖିବି କାଙ୍ଗୁର ଅନ୍ୟ ମାନ ସହିତ ଯେମିତି ଏହା ତ ବିଭିନ୍ନ ପ୍ରକାରର ଆମର ରହିଛି, ଯେମିତି ପୋଟାସିୟମ, କ୍ୟାଲସିୟମ ହଉ, ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟିସାର ହଉ ବା ଲୌହ ହଉ, ସେଇଥିରେ ତ ଏହା ଭରପୁର ରହିଥାଏ। ତା ସହିତ ମୁଁ କହି ରଖିଲେ ଯେତେ ବି ଆମର ଖାଦ୍ୟ ଶସ୍ୟ ରହିଛି, ସେଥିମଧ୍ୟରେ ବହୁତ ଅଧିକା ଏଥିରେ ରହିଥାଏ ପୁଷ୍ଟିସାରର ମାତ୍ରା। ପୁଷ୍ଟିସାର ଯଦି ମୁଁ ଧାନ ତୁଳନାରେ କହିବି, ତେବେ ଏଇ ଧାନରେ ଆମର 6%, 100 ଗ୍ରାମ ପିଛା 6 ମିଲିଗ୍ରାମ ଯଦି ପୁଷ୍ଟିସାର ରହୁଛି, ତେବେ ଏଇଥିରେ ପାଖାପାଖି 12ରୁ 13 ରହିଥାଏ। ତେଣୁକରି ୟା ମାନ ସେଇଥିରେ ହିଁ ବଢ଼ିଯାଇଥାଏ। ଯେହେତୁ ଏତେ ଅନ୍ତର୍ନିହିତ ମାନ ପାଇଁ ବୋଲି ଏହା ଆମର ବିଶେଷ କରି ଆମର ଯେତିକ ଆଗ ଏହାକୁ ଏଇସବୁ କ୍ଷୁଦ୍ର ଶସ୍ୟ କୁହାଯାଉଥିଲା ଗରିବ ଲୋକର ଖାଦ୍ୟ ହିସାବରେ, କିନ୍ତୁ ଏବେ ଏହାର ମାନ ଯୋଗୁଁ ଏହାକୁ ଭାରତ ସରକାର ନ୍ୟୁଟ୍ରି ସିରିଆଲ୍ସ ବୋଲି କହୁଛନ୍ତି ଏବଂ ଏହା ଗରିବଠୁ ଆରମ୍ଭ କରି ଅପେକ୍ଷା ଏବେ ଧନୀ ଲୋକଙ୍କର ଖାଦ୍ୟ ହିସାବରେ ପରିଗଣିତ ହେଇସାରିଲାଣି। ଆପଣ ଯେଉଁ ସବୁ ବିସ୍କୁଟ୍ସ ଦେଖିବେ, ବ୍ରିଟାନିଆଠୁ ଆରମ୍ଭ କରିକି ଯେତେ ବଡ଼ ବଡ଼ କମ୍ପାନୀ ଆପଣ ଦେଖୁଛନ୍ତି, ଏଇସବୁ ଯେଉଁ କ୍ଷୁଦ୍ର ଶସ୍ୟକୁ ନେଇକି ତାର ସବୁ ବନଉଛି। କହି ରଖିବି ଏହାର ମାନ ଯୋଗୁଁ ଆମର ଓଡ଼ିଶା ସରକାର ମଧ୍ୟ ଏହାର ପ୍ରୋତ୍ସାହନ ଅଧିକା ବଢ଼ଉ। ଯଦି କହି ରଖିବି ଏହାର ଚାଷ ପ୍ରଣାଳୀ ବିଷୟରେ ସମ୍ୟକରେ, ତେବେ ପ୍ରଥମେ ଜଳବାୟୁ, ଏହା ଆମ ଓଡ଼ିଶାର ଜଳବାୟୁ ଏହା ପାଇଁ ପୁରା ସୁଇଟେବଲ୍ ବା ପ୍ରମୁଖ ବିଭିନ୍ନ ଯେତେ ପ୍ରକାର ଜଳବାୟୁ ରହିଛି ସବୁଥରେ ଏହା ଚାଷ କରାଯାଇପାରିବ। ପାହାଡ଼ିଆ ଜମିଠୁ ଆରମ୍ଭ କରି ଆପଣଙ୍କର ଉଚ୍ଚା ଜମିଠୁ ଆରମ୍ଭ କରି ଆପଣଙ୍କର ମଝିଳିଆ ଜମିରେ ମଧ୍ୟ ଚାଷ କରାଯାଇପାରିବ। କୌଣସି ପ୍ରକାରର ଫସଲ ନ କରାଯାଇପାରିବ, ସେଇ ଜାଗାରେ ଆପଣ କ୍ଷୁଦ୍ର ଶସ୍ୟ ବା ଏଇ କାଙ୍ଗୁ ଫସଲଟି ଆପଣ ଚାଷ କରିପାରିବେ। ଏହାର ବିହନ ବିଭିନ୍ନ ପ୍ରକାରର ବିହନ ଏହାର ରହୁଛି। ବିଶେଷ କରି ଯଦି ମୁଁ ଗବେଷଣାକୁ ଯିବି, ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏହାର ଗବେଷଣା ଏବେ ଉନ୍ନତମାନର ବିହନ ଉପରେ ଏବେ ଗବେଷଣା ଚାଲିଛି। କିନ୍ତୁ ଏହାର ବହୁତ ଗୁଡ଼ିଏ ବିହନ ଏବେ ରହିଛି ଯେଉଁଟାକି ଉନ୍ନତମାନର ଦେଉଛି ଆମର ଚିରାଚରିତ ବିହନ ଅପେକ୍ଷା। ସେଇ ସବୁ ବିହନ ନେଇକି ଆମେ ଚାଷ କରିପାରିବା। ଏହାକୁ ଯଦି ଚାଷ କରିବା ପାଇଁ ଆମେ ଏହାକୁ ବୁଣା ଫସଲ ହିସାବରେ ନିଆଯାଇଥାଏ। ବିଶେଷ କରି ଖରିଫ ଋତୁରେ ଏହାର ଅମଳ ଅଧିକ ଆସିଥାଏ। ତେଣୁକରି ଖରିଫ ଋତୁରେ ଆମେ ଯଦି ଏହାକୁ ବୁଣା ଫସଲ ହିସାବରେ ନେବା, ତେବେ ଆମକୁ ଯଦି ଧାଡ଼ି ବୁଣା କରୁଛନ୍ତି ତେବେ 10 କେଜି ହିସାବରେ ଏହାକୁ ବ୍ୟବହାର କରିବା। ଯଦି ଆମେ ଏହାକୁ ଛଟା ବୁଣା ହିସାବରେ ବ୍ୟବହାର କରୁଛନ୍ତି ତେବେ ଆମେ 12 କେଜି 13 କେଜି ହିସାବରେ ଆପଣଙ୍କୁ ବ୍ୟବହାର କରିପାରିବେ। ଯେହେତୁ ଏହାର ଖାଦ୍ୟ ତତ୍ତ୍ୱ ମାନ ଅଧିକା, ତେଣୁକରି ଏହାକୁ ବିଶେଷ କରି ଆମେ ଅର୍ଗାନିକ ୱେରେ ବା ବିନା ରାସାୟନିକ ସାରରେ ଚାଷ କରାଯାଉଛି। ଯଦି ଆମେ ତାକୁ ରାସାୟନିକ ସାର ସହିତ ଚାଷ କରିବାକୁ ଚାହିଁବା ତେବେ ଏଥିରେ 40 କେଜି ହେକ୍ଟର ପିଛା ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 20 କେଜି ଆପଣଙ୍କର ପୋଟାସିୟମ ବ୍ୟବହାର କରାଯାଇପାରିବ। ତା ସହିତ ଆମେ ଯେତେବେଳେ ଆମର ଦ୍ୱିତୀୟ ଓଡ଼ ଚାଷ ବେଳକୁ ଆପଣ 4ରୁ 5 ଟନ୍ ସଢ଼ା ଗୋବର ଖତ ମିଶାଇ ଦେବା ଦ୍ୱାରା ଏହାର ଅମଳ ବହୁତ ବଢ଼ିଯାଇଥାଏ। ଏହାର ଜଳସେଚନ ବିଶେଷ କରି ଏହା ଖରିଫ ଋତୁରେ କଲେ ଏଥିରେ କୌଣସି ପ୍ରକାର ଜଳସେଚନ ଦରକାର ନଥାଏ। ଯଦି ଆପଣ ଶୁଷ୍କାଞ୍ଚଳରେ କରୁଛନ୍ତି ତେବେ ଏଥିରେ ଗୋଟିଏ ଫୁଲ ଉଡ଼େଇବା ସମୟରେ ଗୋଟିଏ ଜଳସେଚନ ଦେଇଦେଲେ ଏଥିରୁ ଅମଳ ଆପଣଙ୍କ ଆସିଯାଇଥାଏ। ଏହାର ଅନ୍ତଃକର୍ଷଣ ବିଶେଷ କରି କ୍ଷୁଦ୍ର ଶସ୍ୟ ଫସଲ ଗୁଡ଼ିକରେ ବିଶେଷ ଭାବରେ ଆମକୁ ଅନ୍ତଃକର୍ଷଣ ବା ଆମର ଘାସ ପାଇଁ ଚିନ୍ତା ଦରକାର ନଥାଏ, କାହିଁକିନା ଏହାକୁ ବୁଣିବାର 20ରୁ 25 ଦିନ ଭିତରେ ଗୋଟିଏ ଯଦି ଆପଣ ଘାସ କୋଡ଼ା ଖୋସା କରିଦିଅନ୍ତି ତେବେ ଘାସ ମରିଯାଇଥାଏ ଏବଂ ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଏ। ତେଣୁକରି ଆଉ ଆପଣଙ୍କୁ ଅନ୍ତଃକର୍ଷଣ ବା ବିଭିନ୍ନ ରାସାୟନିକ ଘାସ ମରା ବ୍ୟବହାର କରିବା ଦରକାର ପଡ଼ିନଥାଏ। ପୋକ ରୋଗ ସମସ୍ୟା, ଏଇଥିରେ ପୋକ ରୋଗ ସମସ୍ୟା ରୋଗରେ ବିଶେଷ କରି ଏଥିରେ ଗୋଟିଏ ଆପଣଙ୍କର ଯେମିତି ଆମର ଆସିଥାଏ ଲାଷ୍ଟ ଆମେ ଯେଉଁଟାକୁ କହିଥାନ୍ତି ବା ଆପଣ ଧାନରେ ବି ଆସିଥାଏ, ବିଶେଷ କରି ଆସିଥାଏ ଏଥିରେ ମହିଷା ରୋଗ ବୋଲି ଆମେ ଯେଉଁଟାକୁ କହିଥାନ୍ତି। ସେଇ ମହିଷା ରୋଗ ଯଦି ଏଥିରେ ଆସିଥାଏ ତେବେ ଖରିଫ ଋତୁରେ ତେବେ ଆମେ ତାକୁ ଟ୍ରାଇସାଇକ୍ଲାଜୋଲ ବ୍ୟବହାର କରିପାରିବା। ଟ୍ରାଇସାଇକ୍ଲାଜୋଲ ଆପଣଙ୍କୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ଟ୍ରାଇସାଇକ୍ଲାଜୋଲ ଯଦି ପକେଇବେ କେତେବେଳେ, ଯଦି ଆପଣଙ୍କର ପ୍ରାଦୁର୍ଭାବ ସେତେ ଅଧିକା, ମାନେ ଯଦି ଆପଣ ଦେଖୁଛନ୍ତି ପ୍ରତି 100ଟା ଗଛରେ 10ଟାରୁ ଅଧିକା ଗଛ ଯଦି ଆପଣଙ୍କର ଆକ୍ରାନ୍ତ ହୋଇଛି ତେବେ ଆପଣ ରାସାୟନିକ ବିଷ ବ୍ୟବହାର କରନ୍ତୁ, ନାହିଁ ତ ଏଇଟାକୁ ବିନା ରାସାୟନିକ ବିଷରେ ଚାଷ କରିବା ପାଇଁ କରନ୍ତୁ, କାହିଁକିନା ଏହାଦ୍ୱାରା ଏହାର ବିକ୍ରିର ମୂଲ୍ୟ ଅଧିକ ହୋଇଥାଏ ଯଦି ଆପଣ ବିନା ରାସାୟନିକ ସାର ବ୍ୟବହାରରେ ଚାଷ କରୁଛନ୍ତି। ତାପରେ ରହିଲା ପୋକ ସମସ୍ୟାରେ ଏହାର ଗୋଟିଏ ମାତ୍ର ପୋକ, ତାର ହେଉଛି କାଣ୍ଡମାଛି। ଏହି ପୋକଟି ବିଶେଷ କରି ଏହାର ବୁଣିବାର 15ରୁ 20 ଦିନ ଭିତରେ ଆସିଥାଏ ଏବଂ ତାର ଯେଉଁ ତଳି ଅବସ୍ଥାରେ ହିଁ ତାକୁ କ୍ଷତି କରିଥାଏ ଏବଂ ଏଇ ସମୟଟି ପଳେଇଗଲା ପରେ ଆପଣଙ୍କର ସେ ପୋକଟି ଆଉ ଆସିନଥାଏ ବା ତାର ଅମଳକୁ କ୍ଷତି ପହଞ୍ଚାଇ ନଥାଏ। ତ ଏହାକୁ ବିନା ରାସାୟନିକ ଉପାୟରେ ମୁଁ ଯଦି କହି ରଖିବି ତେବେ ଆମେ ଯଦି ଟିକେ ସଅଳ ବୁଣିଦେବା, ଯେମିତି ଆମେ କହୁଛେ ଯଦି ଜୁନ୍ ମାସରେ ଆମେ ଏହାକୁ ବୁଣିଦେବା ତେବେ ଏଇ ପୋକଟି ଆଉ ଆକ୍ରାନ୍ତ ତାକୁ କରିନଥାଏ। କିମ୍ବା ଯଦି ଆପଣ ପ୍ରାଦୁର୍ଭାବ ଦେଖାଯାଉଛି ତେବେ ଆପଣ ନିମ୍ବ ଆଧାରିତ ବିଷ ଯେଉଁ ସବୁ ରହୁଛି, ନିମ୍ବ ତେଲ ହେଲା ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ, ନିମ୍ବ ତେଲ ହେଲେ ତାକୁ 5 ମିଲି ଲିଟର ହିସାବରେ ମିଶାଇ ଆପଣ ସିଞ୍ଚନ କରିପାରିବେ, କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ ଯେଉଁଟା 50 ଗ୍ରାମ ନିମ୍ବ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ତାକୁ ମଧ୍ୟ ଆପଣ ସିଞ୍ଚନ କରିପାରିବେ। ଏଇ ଫସଲଟି ବିଶେଷ କରି ବିଭିନ୍ନ ପ୍ରକାର ଅନ୍ତ ଫସଲ ରୂପେ ଯେପରିକି ଆପଣଙ୍କ ହରଡ଼ ସହିତ ହଉ, ମକା ସହିତ ହଉ ଆପଣ ବ୍ୟବହାର କରିପାରିବେ, ଯଦ୍ୱାରା କି ସେଇ ମୁଖ୍ୟ ଫସଲ ସହିତ ଆପଣଙ୍କୁ ଏହାଦ୍ୱାରା ଅଧିକ ଲାଭ ମିଳିପାରିଥାଏ। ଏଇଟା ସଅଳ ଅବଧି ବିଶିଷ୍ଟ ଫସଲ ହୋଇଥିବାରୁ ଆପଣ ଏହାକୁ ବିଭିନ୍ନ ପ୍ରକାର ଅନ୍ତ ଫସଲ ରୂପେ ବ୍ୟବହାର କରିପାରିବେ। ଏଇ ଫସଲର ଅବଧି ବିଶେଷ କରି 80ରୁ 85 ଦିନ ଏବଂ ମାନେ ବିଳମ୍ବ କିସମ କହିଲେ 100 ଦିନ ପର୍ଯ୍ୟନ୍ତ ହୋଇଥାଏ। ତାପରେ କହି ରଖିବି ଲାଭ କ୍ଷତି ସହିତ ଏଇଟାକୁ ଚାଷ କରିବା ପାଇଁ ଆପଣଙ୍କୁ ଖର୍ଚ୍ଚ 15ରୁ 20 ହଜାର ପ୍ରତି ହେଇଥାଏ ଏବଂ ଲାଭ ଆପଣଙ୍କୁ 6ରୁ 7 ହଜାର ଏବଂ ଟିକେ ଆପଣଙ୍କ ଅଧିକା ଅମଳ ହେବ ଏବଂ ଯେତିକି ଯଦି ଆପଣ ଏଇଟାକୁ ବିନା ରାସାୟନିକ ଚାଷ କରୁଛନ୍ତି ତେବେ ଏହାର ବିକ୍ରିର ମୂଲ୍ୟ ମଧ୍ୟ ବହୁତ ଅଧିକ ହୋଇଯାଇଥାଏ। ତେଣୁକରି ଚାଷର ମାନ ବଢ଼ାଇଲେ ବିକ୍ରିର ମାନ ମଧ୍ୟ ବଢ଼ିଯାଇଥାଏ। ଏଇ ମୁଖ୍ୟ ଫସଲ ବା ଏଇ ଯେଉଁ କ୍ଷୁଦ୍ର ଶସ୍ୟ ବିଶିଷ୍ଟ ଫସଲ ଗୁଡ଼ିକୁ ଆମେ ମୁଖ୍ୟ ଫସଲ ତୁଳନାରେ ଆଣିପାରିବାନି, କିନ୍ତୁ ଏହାର ମାନକୁ ଧରିକି ଯଦି ଆମେ ଏହାର ଚାଷ ବଢ଼ାଇବା ତେବେ ବହୁତ ଲାଭବାନ ହେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଛେଳିକୁ ଗରିବର ଗାଈ ମଧ୍ୟ କୁହାଯାଇଥାଏ, କାରଣ ଏହା ଅଣଜଳସେଚିତ ଅଞ୍ଚଳମାନଙ୍କରେ ବେଶ ଲୋକପ୍ରିୟ। ଯେଉଁଠି ଗୋପାଳନ କରିବା ସମ୍ଭବ ନୁହେଁ, ସେଠି ଛେଳିମାନେ ବେଶ ସହଜରେ ଜୀବନଯାପନ କରିପାରନ୍ତି। ଆମ ରାଜ୍ୟରେ ବିଭିନ୍ନ ପ୍ରଜାତିର ଛେଳି ପାଳନ କରାଯାଏ। ଏହିପରି ଏକ ପ୍ରଜାତି ଛେଳି ହେଲା ବ୍ଲାକ୍ ବେଙ୍ଗଲ ଛେଳି ପାଳନ। ଏହି ବ୍ଲାକ୍ ବେଙ୍ଗଲ ଛେଳି ପାଳନ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ବ୍ଲାକ୍ ବେଙ୍ଗଲ ଛେଳି, ଯାହାକି ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ଆମେ ବ୍ଲାକ୍ ବେଙ୍ଗଲ ଛେଳିକୁ ରଖୁଛୁ ଆଉ ତାର ପରିପାଳନ କରୁଛୁ। ଆମର ଏଇ ଆଖପାଖ ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଏହି ବ୍ଲାକ୍ ବେଙ୍ଗଲ ଛେଳିର ଉପକାରିତା ଆଉ ତାକୁ କେମିତି ସେମାନେ ପାଳନ କରିବେ ସେଇ ବିଷୟରେ ଆମେ ଅବଗତ କରାଉଛୁ। ଆମ ରାଜ୍ୟର ପୂର୍ବାଞ୍ଚଳରେ ସାଧାରଣତଃ ବନ୍ୟା ହେଇଥାଏ ଆଉ ପଶ୍ଚିମାଞ୍ଚଳରେ ସାଧାରଣତଃ ମରୁଡ଼ି ସକାଶେ କୃଷି ଭାଇ ଓ ଭଉଣୀମାନେ ବହୁତ କ୍ଷତି ସହିବାକୁ ପଡ଼ିଥାଏ ସେମାନଙ୍କୁ, ଯାହାଫଳରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯାଇଥାଏ। ଦେଖିବାକୁ ଗଲେ ଆମର କ୍ଷୁଦ୍ର ବା ନାମମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ ରହିଲେ, ସେମାନେ ସାଧାରଣତଃ ଗାଈଟିଏ ଅଧିକା ଖର୍ଚ୍ଚ ହୋଇଥିବାରୁ ପାଳନ କରିପାରନ୍ତିନି, କିନ୍ତୁ ସେଇ କ୍ଷେତ୍ରରେ ସେମାନେ ଛେଳି ପାଳନକୁ ବହୁତ ମନ ଖୁସିରେ ଛେଳି ପାଳନ ପାଇଁ ଆଗ୍ରହୀ ହୋଇଥାନ୍ତି। ଆମେ କହିବାକୁ ଯଦି ଦେଖିବା, ଛେଳି ହେଉଛି ଗରିବର ଗୋଟିଏ ଗାଈ ସହିତ ସମାନ, କିମ୍ବା ଆମେ ଗରିବର ATM ବି କହିବାକୁ ଗଲେ ଅତ୍ୟୁକ୍ତି ରହିବ ନାହିଁ। ଯେଉଁ ସମୟରେ ଗୋଟେ ଗରିବ ଲୋକଟି ଚାହିଁଲେ ସିଏ ଛେଳିଟିକୁ ବିକ୍ରି କରି ତାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରୁଛି, ବା ଆମେ ତାକୁ ଋଣ ପରିଶୋଧକାରୀ ମଧ୍ୟ କହିପାରିବା। ଆମ ଦେଶର ଭୌଗୋଳିକ ଅବସ୍ଥିତି ତଥା ଜଳବାୟୁର ବିଭିନ୍ନ ତାରତମ୍ୟ ସକାଶେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଛେଳି ବା ବିଭିନ୍ନ କିସମର ଛେଳି ଦେଖାଯାଉଛି। ଯେମିତିକି ଆମର ଓଡ଼ିଶାରେ, ଓଡ଼ିଶା, ବିହାର ତଥା ପଶ୍ଚିମବଙ୍ଗ ଏଇଭଳି ରାଜ୍ୟମାନଙ୍କରେ ଏହି ବ୍ଲାକ୍ ବେଙ୍ଗଲ ଛେଳିଟି ଅଧିକା ଦେଖାଯାଇଥାଏ। ଯଦି ଆମେ ଦେଖିବା ଏଇ ଛେଳିର କ'ଣ ସବୁ ଗୁଣମାନ ରହୁଛି, ତାହେଲେ ଏଇ ଛେଳି ଦେଖିବାକୁ ସାଧାରଣତଃ କଳା ରଙ୍ଗର, ଧୂସର ରଙ୍ଗ ଓ କସରା ରଙ୍ଗ କିମ୍ବା ଆମେ ମାଟିଆ କଳା ରଙ୍ଗର ମିଶ୍ରିତ ମଧ୍ୟ ଆମେ ପାଇଥାଉ ଏଇ ଛେଳିକୁ। ଆଉ ଏଇ ଛେଳିର ଛୋଟ ଛୋଟ ଶିଙ୍ଘ ଥାଏ। ଏଇ ଛେଳିର ମାଇ ଓ ଅଣ୍ଡିରା ଉଭୟରେ ଦାଢ଼ି ଦେଖିବାକୁ ମିଳିଥାଏ। କାନ ଗୁଡ଼ିକ ସମାନ୍ତରାଳ ଭାବରେ ରହିଥାଏ ଆଉ ଗୋଡ଼ ଗୁଡ଼ିକ ଛୋଟ ଛୋଟ ହୋଇଥାଏ। ଏହି ଛେଳିର ମାଂସ ଖୁବ୍ ସୁସ୍ୱାଦୁ, ଯାହାଫଳରେ ଏଇ ଛେଳି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଆଉ ଏ ଛେଳିର ଲୋମ ଗୁଡ଼ିକ ନରମ ଓ ଛୋଟ ଛୋଟ, ଆଉ ଏ ଛେଳିର ଚମଡ଼ା ମଧ୍ୟ ବହୁତ ଚାହିଦା ରହିଛି ବା ତାର ଦାମ ମଧ୍ୟ ବହୁତ ରହିଛି। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳି ଆମର 2 ବର୍ଷରେ 3 ଥର ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ଗୋଟିଏ ଭଲ ଗୁଣ ହେଲା ଏଇ ଛେଳିର, ଗୋଟିଏ ଥର ଯେଉଁ ଛୁଆ ସେ ଦେଇଥାଏ, ସେଇଥିରେ ଗୋଟେ ଫଳରେ 2ରୁ 3ଟି ଛୁଆ ଦେବା ପାଇଁ ସେ ସକ୍ଷମ ହୋଇଥାଏ, ଯାହାଫଳରେ ଗୋଟେ ଚାଷୀ ଭାଇ ଅଳ୍ପ ଦିନ ମଧ୍ୟରେ ତାର ଛେଳିର ଫଳଟା ବା ଛେଳିରକୁ ମାନେ ପନ୍ଥା ଯାହାକୁ କୁହନ୍ତି ସେଟାକୁ ସେ ବଢ଼େଇ ପାରେ, ଯାହାଫଳରେ ଅଧିକା ଛେଳି ସେ ପାଳନ କରିବାକୁ ସକ୍ଷମ ହୋଇଥାଏ ଓ ବିକ୍ରି କରି କିଛିଟା ଲାଭ ମଧ୍ୟ ପାଇପାରେ। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳିକୁ ଆମେ ଯଦି ଦେଖିବା, ଏଇ ଛେଳିର ଆହୁରି ଗୋଟେ ଭଲ ଗୁଣ ହେଲା ସେ ଜଳବାୟୁରୁ ମଧ୍ୟ ସେ ନିଜକୁ ଖାପ ଖୁଆଇ ଚଳିପାରେ, ଯାହାଫଳରେ ତା ପାଇଁ ଆମକୁ ବେଶୀ କିଛି ଚିନ୍ତା କରିବାକୁ ପଡ଼େ ନାହିଁ, ଚାଷୀ ଭାଇକୁ ବେଶୀ ବ୍ୟୟ ଖର୍ଚ୍ଚ ମଧ୍ୟ ବେଶୀ କରିବାକୁ ପଡ଼େ ନାହିଁ। ଏଇ ଛେଳିର ଦାମ ମଧ୍ୟ ବହୁତ ଭଲ ରହିଥାଏ, ଯେହେତୁ ଏହାର ମାଂସଟା ବହୁତ ଟେଷ୍ଟି ବା ସୁସ୍ୱାଦୁ ରହିଥାଏ। ଆମେ ସାଧାରଣତଃ ଦେଖିଥାଉ ଛେଳି ଲୋକମାନେ ଘରେ ବାରି ଅଗଣାରେ କିମ୍ବା ନିଜ ପାଖରେ ଥିବା ବଣ ଜଙ୍ଗଲରେ ଚରି ବୁଲି ପାଳନ କରିଥାନ୍ତି। ହେଲେ ଏହି ଦେଶୀ ଛେଳିକୁ ବି ଆମେ ଯଦି କିଛି ବୈଜ୍ଞାନିକ ପଦ୍ଧତିରେ କିଛିଟା ଅଧିକା ଯତ୍ନ କରିବା, ତାହେଲେ ଆମେ ତାଠୁ ଅଧିକା ଲାଭ ପାଇପାରିବା। ଯେମିତିକି ଆମେ ସକାଳୁ ତାଙ୍କୁ ଚରାଇବାକୁ ଛାଡ଼ିଲେ, ଯଦି ଖରାଦିନ ହେଇଛି ତାହେଲେ ଆମେ 2 ଥର ଚରାଇବା, ଯଦି ଶୀତ ଦିନ ତାହେଲେ ଆମେ ସକାଳ 9ଟାରୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ତା ଉପରେ, ତା ପର ସମୟ ତାଠୁ ସକାଳ 9ଟାରୁ ଦିନ 3:30 ପର୍ଯ୍ୟନ୍ତ ଆମେ ଯଦି ଚରଉଛେ, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିଥାଏ। ତା ସହିତ ଯଦି ଆମେ ସେଇ ଛେଳିମାନଙ୍କୁ ଆସିଲା ପରେ, ଚରିକି ଆସିଲା ପରେ ଯଦି ତାଙ୍କୁ ଆମେ କିଛି ଦାନା ଦେଉଛେ, ତାହେଲେ ବି ସେମାନଙ୍କର ଅଧିକା ମାଂସ ସେମାନଙ୍କ ଦେହରେ ବଢ଼ିଥାଏ ଆଉ ସେମାନେ ଅଧିକା ଭଲ ଭାବରେ ଗ୍ରୋଥ୍ କରିପାରନ୍ତି। ଏପ୍ରିଲ ମାସରେ ଯଦି ଆମେ ମାଇ ଛେଳିମାନଙ୍କୁ 400 ଗ୍ରାମ ଲେଖାଏଁ ଦାନା ଅଧିକା ଦେବା, ତାହେଲେ ସେମାନେ ଅଧିକା ଗୋଟେ ଫଳରେ ଅଧିକା ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି ଆଉ ତତ୍ସହିତ ସେମାନଙ୍କର ଭଲ ଶରୀର ଗଠନ ବା ଭଲ ଗ୍ରୋଥ୍ ହୋଇଥାଏ। ମେରୁ ଜୁନ୍ ମାସରେ ଯଦି ଆମେ ସଙ୍ଗମ କରିବା ପାଇଁ ଆମେ ଯଦି ମନରେ ଧାର୍ଯ୍ୟ କଲେ, ତାହେଲେ ସେଇ ତା ଫଳରେ ଯେଉଁ ଛୁଆ ଜନ୍ମ ହୋଇଥାନ୍ତି ସେମାନେ ଜଲ୍ଦି ବଢ଼ନ୍ତି ଆଉ ବେଶୀ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ। ଆମର ଯେଉଁ ବୋଦାଟି ରହିଲା, ବୋଦାକୁ ଯଦି ଆମେ ଏଇ ସଙ୍ଗମ କରିବାର ପୂର୍ବରୁ ମାସେ ପୂର୍ବରୁ ଦୈନିକ ଯଦି ଆମେ ତାକୁ 500 ଗ୍ରାମ ଅଧିକା ଦାନା ଦେବା, ତାହେଲେ ବି ଭଲ ଛୁଆ ଜନ୍ମ ହୋଇଥାଏ ଆଉ ଗୋଟେ ଫଳରେ 2ରୁ 3ଟି ଛୁଆ ସେମାନେ ଜନ୍ମ କରିବାକୁ ସକ୍ଷମ ହୋଇଥାନ୍ତି। ଦାନା ଆମେ ଭାବିଲେ କ'ଣ ବୁଝୁ? ସାଧାରଣତଃ ଆମେ ଯଦି ଦାନା ଆମେ ନିଜେ ବି ଘରେ ଗୋଟେ ଚାଷୀ ବନେଇ ପାରିବ।
ଯେମିତିକି ଆମର ସେଥିରେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର ଆଉ କିଛି ଖଣିଜ ଲବଣ ଆଉ ଲୁଣ ମିଶାଇ ବନେଇ ପାରିବ। ଆମର ମକା ରହିବ, ମକା, ବାଜରା ଏସବୁ ଜିନିଷ ଶ୍ୱେତସାରରେ ରହିବ। ପୃଷ୍ଟିସାରରେ ଆମର ବିରି, କୋଳଥ, ଚିନାବାଦାମ ଆଉ ଖଣିଜ ଲବଣ ଆମେ ଜାଣିଛେ। ଖଣିଜ ଲବଣ ଆମର ବିଭିନ୍ନ ଆମର ଔଷଧ ଦୋକାନରେ ମିଳୁଛି କିମ୍ବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଯେଉଁ ଅଛି ସେଇଠି ବି ଆମେ ଚାଷୀ ଭାଇ ପାଇପାରିବ। ଏଇସବୁକୁ ଗୋଟେ ଭାଗ ମାପ କରି ଯଦି ମିଶେଇକି ଜଣେ ଚାଷୀ ବି ଦାନା ତିଆରି କରିପାରିବ। ଆଉ ଗୋଟେ ଜିନିଷ ବି ଆମେ ଧ୍ୟାନ ରଖିବା, ଏହି ଛେଳିମାନଙ୍କୁ ଯଦି 10ଟି ଛେଳି ଆମେ ରଖୁଛେ ମାଇ ଛେଳି, ସେଥିପାଇଁ ଗୋଟିଏ ବୋଦା ଆମେ ରଖିଲେ ଆମର ଛେଳିର ଆମେ ମାନେ ଫଳଟା ଅଧିକ ବଢ଼େଇ ପାରିବା। ଗୋଟିଏ 12 ଇଣ୍ଟୁ 12 ମାନେ 12 ଫୁଟ ଲମ୍ବା 12 ଫୁଟ ଓସାର ଯଦି ଆମେ ଘର ଗୋଟେ କରୁଛେ, ସେଥିରେ 11ରୁ 12ଟି ଛେଳି ଭଲ ଭାବରେ ବଢ଼ିପାରିବେ। ଯେମିତି ଆମେ ଏଇଠି ଦେଖୁଛେ ପଛପଟେ, ଆମେ ଏଇଭଳି ଘର ମଧ୍ୟ ବନେଇ ପାରିବା ଅଲଗା ଅଲଗା କରିକି। ଯେମିତିକି ଗୋଟେ ଗୃହରେ ମାଇ ଛେଳି ରହିବେ, ଗୋଟେ ଗୃହରେ ଆମର ବୋଦାଟି ରହିବ, ଆଉ ଗୋଟେ ଗୃହରେ ଯେଉଁଠି ଫଳନ୍ତି ଛେଳି କିମ୍ବା ନୂଆ ଛୁଆ ଛେଳି ଜନ୍ମ ହୋଇଥିବେ ସେମାନଙ୍କୁ ଆମେ ରଖି ପାଳନ କରିପାରିବା, ଯାହାଦ୍ୱାରା କି ସେମାନଙ୍କ ଭିତରେ ଝଗଡ଼ା ହେବନି, ମାରପିଟ ହେବନି ଆଉ ଭଲରେ ସେମାନେ ବଢ଼ିପାରିବେ। ଏଇ ବ୍ଲାକ୍ ବେଙ୍ଗଲ ଛେଳି 2 ବର୍ଷ ହେଲେ ଗୋଟେ ମାଇ ଛେଳି ଛୁଆ ଦେବାକୁ ସକ୍ଷମ ହୋଇଥାଏ। କିନ୍ତୁ ଦେଖିବେ ଯଦି 14ରୁ 18 କେଜି ଏହାର ଓଜନ ହେଉଛି, ତାହେଲେ ବି ସିଏ ଛୁଆ ଦେବା ପାଇଁ ସକ୍ଷମ। ଆଉ ବୋଦାରେ 2ରୁ 2.5 ବର୍ଷ ହେଲେ ସେଇ ବୋଦାଟି ଆମେ ସଙ୍ଗମ କରିବାକୁ ସକ୍ଷମ ହୋଇଥାଏ। ଉତ୍ତମ ରୂପେ ଖାଦ୍ୟ ପରିଚାଳନା ଯଦି ଆମେ କରୁଛେ, ଉତ୍ତମ ରୂପେ ଖାଦ୍ୟ ପରିଚାଳନା ତା ସହିତ ସେମାନଙ୍କୁ ଆମେ ବୁଲି ଚରି ଖାଇବାକୁ ବି ଯୋଗାଉଛେ, ତାହେଲେ ଗୋଟିଏ ବର୍ଷରେ ଆମର ଛେଳି 14ରୁ 15 କେଜି ମଧ୍ୟ ଓଜନ ପ୍ରାପ୍ତ କରନ୍ତି। ଆଉ 1.5 ବର୍ଷରେ ସେମାନେ 20 କେଜି ପାଖାପାଖି ହୋଇଥାନ୍ତି। ସାଧାରଣତଃ ଆମର ଅଣ୍ଡିରା ବ୍ଲାକ୍ ବେଙ୍ଗଲ ଛେଳିଟି 20ରୁ 25 କେଜି ହୋଇଥାଏ, ଆଉ ମାଇ ଛେଳିଟି 18ରୁ 20 କେଜି ପର୍ଯ୍ୟନ୍ତ ହାରାହାରି ଓଜନ ତାର ହେଇଥାଏ। ସେଥିପାଇଁ ମୋଟାମୋଟି ଭାବେ କହିବାକୁ ଗଲେ ଉତ୍ତମ ଖାଦ୍ୟ ପରିଚାଳନା, ସେମାନଙ୍କର ସ୍ୱାସ୍ଥ୍ୟ ଯତ୍ନ ଓ ତା ସହିତ ସେମାନଙ୍କର ଯଥା ସମୟରେ କିଛି ପ୍ରତିଷେଧକ ଟୀକା ଓ କୃମି ଔଷଧ ଏସବୁ ଜିନିଷ ଦେଇ ଯଦି ଆମେ ପରିଚାଳନା କରିବା, ତାହେଲେ ବ୍ଲାକ୍ ବେଙ୍ଗଲ ଛେଳିଠୁ ଆମେ ଭଲ ଲାଭ ପାଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଗ୍ରାମର ଚାଷୀ ବିପିନ କୁମାର ରାଉତ, ସେ ଆଳୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆକ୍ଚୁଆଲି ଏବେ ଯେଉଁ ଓଡ଼ିଶାର ଯଦି ଆମେ ଦେଖିବା, ଆଳୁର ଚାହିଦା ଏବେ ବହୁତ ବଢ଼ିଛି, କାହିଁକିନା ଆଳୁର ରେଟ୍ ଯେହେତୁ ଅଧିକା ରହୁଛି, 25 ଟଙ୍କାରୁ 30 ଟଙ୍କା ଚାଷୀ ବିକ୍ରି କରିପାରୁଛି। ସେଥିପାଇଁ ଚାଷୀ ଏ ବର୍ଷ ବହୁତ ସ୍କେଲରେ, ଲାର୍ଜ ସ୍କେଲରେ ଏଇଟାକୁ ବି ସେମାନେ ଚାଷ କରିଛନ୍ତି। ଆଉ ସେମାନେ ବିଭିନ୍ନ ନୂଆ ଭେରାଇଟି ବି ଆଣିଛନ୍ତି, ଯେଉଁଥିରେ କି ଆପଣ ଦେଖିବେ କୁଫରି ଜ୍ୟୋତି, କୁଫରି ବାଦଶାହ, କୁଫରି ଅଳଙ୍କାର, କୁଫରି ଲାଲିମା, ନୂଆ ନାଲି ରଙ୍ଗର ଆଳୁ ବି ଚାଷୀ ଆଡ଼୍ କରିଛି। କିନ୍ତୁ ଚାଷୀ ଜାଣିନି ଆକ୍ଚୁଆଲି, ମାନେ ନାଲି ରଙ୍ଗଟା ସେ ଭାବୁଛି ଯେ ମାର୍କେଟ ଅଧିକା ରହୁଛି, ସେଥିପାଇଁ କି କେତେଜଣ ଚାଷୀ ଆରମ୍ଭ କରିଛନ୍ତି। କିନ୍ତୁ ତାର ମେନ୍ କଥା ହେଉଛି ଯେ ନାଲି ଆଳୁଟାର ଷ୍ଟୋରେବିଲିଟି ବା ସାଇତି ରଖିବାଟା ଅଧିକା ସମୟ, ଧଳା ଆଳୁଟା ଯେତିକି ସମୟ ରହିବ, ଜ୍ୟୋତି ଯେତିକି ସମୟ ରହିବ, କୁଫରି ଜ୍ୟୋତି, ଆପଣଙ୍କର ଯଦି କୁଫରି ଲାଲିମା ଦେଖିବେ କି କୁଫରି ଅଳଙ୍କାର ଦେଖିବେ, ତାହେଲେ ଏଇଟା ଆପଣଙ୍କର 14ରୁ 15 ଦିନ ଅଧିକା ସେମ୍ କଣ୍ଡିସନରେ ଷ୍ଟୋର୍ ହେଇ ରହିପାରିବ। କିନ୍ତୁ ସେ ଭେରାଇଟି କଥା ଛାଡ଼ନ୍ତୁ, ଆମେ ପ୍ରଥମେ ଯେଉଁ ଚାଷୀ ଆଳୁ ଲଗାଉଛି କିପରି ଭାବରେ ଅମଳ କରିବ। ଜେନେରାଲି ଯେଉଁ ଚାଷୀ ଆଳୁ ଲଗାଉଛି ସେ 130 ଦିନରୁ 140 ଦିନ ପରେ ଚାଷୀ ଅମଳ କରୁଛି। ତେଣୁ ଚାଷୀ କ'ଣ ଫିଲ୍ଡ କଣ୍ଡିସନରେ ଦେଖିଲେ ଜାଣିବ ଯେ ମୋର ଆଳୁଟା ମ୍ୟାଚୁର ହେଲା? ଜେନେରାଲି ଦେଖିବେ ଯେ କି ଲିଫ୍ ଗୁଡ଼ାକ ଆପଣଙ୍କର ୟେଲୋଇଂ ହେଇ ଆସିବ ଆଉ ଆପଣଙ୍କର ୱିଦର ହେବ, ଆପଣଙ୍କର ୱିଲ୍ଟିଂ ହେଇଯିବ। ଯେତେବେଳେ ଗଛଟା ୱିଦର ହେଲା କି ୱିଲ୍ଟିଂ ହେଲା କି ଆପଣଙ୍କର ନଡ଼ିକି ପଡ଼ିଲା, ଆମେ ଜାଣିବା ଯେ ଆଳୁ ସେ ଜାଗାରେ ଆପଣଙ୍କର ମ୍ୟାଚୁର୍ଡ ହେଇଗଲାଣି ଆଉ ଆମେ ସେଟାକୁ ଅମଳ କରିପାରିବା। ଆଉ ଗୋଟେ କଥା ହେଲା, ଯଦି ମାଇନ୍ୟୁଟଲି ଅବଜର୍ଭ କରିବ ଚାଷୀ ଯେ କି ଯେତେବେଳେ ଯେଉଁ ହୁଡ଼ାରେ ଆଳୁ ଲଗେଇଛି, ସେ ଜାଗାରେ ଆପଣ କ୍ରାକିଂ ଅଫ୍ the soil ଦେଖାଗଲା, ଆପଣଙ୍କ ମାଟି ଫାଟୁଛି ଆଉ ଲାଇଟଲି ଆପଣଙ୍କର ଆଳୁ ଏକ୍ସପୋଜ୍ ହେଉଛି, ସେତେବେଳେ ଚାଷୀ ଜାଣିବା ଦରକାର ଏଇଟା ବି ମ୍ୟାଚିଓର ହେଇଗଲା। ଆଉ ସେକେଣ୍ଡ ହେଉଛି, ଆପଣ ଯେଉଁଟାକ ପାଣି ମଡ଼ଉଛନ୍ତି, ଚାଷୀ ଦେଖିବ ଯେ କି ମୋର ଏଇ ଯେଉଁ ୟେଲୋଇଂ ସିମ୍ପଟମ୍ସ ଆସିଲା କି ୱିଦରିଂ ସିମ୍ପଟମ୍ସ ଆସିଲା, ସେତେବେଳେ ଚାଷୀ ତାର 10ରୁ 12 ଦିନ ଆଗରୁ ପାଣି ମଡ଼ାଟାକୁ ବନ୍ଦ କରିବା ଦରକାର। ପାଣି ଯଦି ସେ ସମୟରେ ଚାଷୀ ତାର ଫିଲ୍ଡରେ ଆପ୍ଲିକେସନ୍ କଲେ, ତାହେଲେ ବହୁତ ରଟିଂ ହେବ। ଷ୍ଟୋର କଣ୍ଡିସନରେ ଇମିଡ଼ିଏଟଲି ତ ରଟିଂ ହେବନି, ଯେତେବେଳେ ଚାଷୀ ନେଇ ଆଳୁଟାକୁ ଷ୍ଟୋର କରୁଛି, ସେ ଜାଗାରେ ଆପଣଙ୍କର ରଟିଂ ହେବ। ଚାଷୀ ଯେତେବେଳେ ଆଳୁ ଅମଳ କରୁଛି, ସେ ଜେନେରାଲି ଆପଣଙ୍କର, ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଲାର୍ଜ ସ୍କେଲରେ କରୁଛନ୍ତି ସେମାନେ ଆପଣଙ୍କର ଏମ୍ବି ପ୍ଲାଓ ଯେଉଁ ଅଛି, ସେ ଏମ୍ବି ପ୍ଲାଓରେ ଯଦି ସେମାନେ ଚାଷୀ ଅମଳ କରୁଛନ୍ତି, କିମ୍ବା ଆପଣଙ୍କର ପଟାଟୋ ଡିଗର ବି ଆପଣଙ୍କର ବାହାରିଲାଣି, ଯେଉଁଟାକି ମେକାନିକାଲ ୱେରେ କରିହେବ, ସେ ଯେଉଁ ପଟାଟୋ ଡିଗରରେ ଆଳୁଟା ଖୋଳିବା ଦରକାର। କାହିଁକିନା ଯଦି ସେ ଫାଉଡ଼ାରେ ଖୋଳୁଛି ବା ଟ୍ରେଞ୍ଚ ହୋରେ ଖୋଳୁଛି, ତା ଦେହରେ ବହୁତ ଆପଣଙ୍କର ଖଣ୍ଡିଆ ହେଇଯିବ। ଖଣ୍ଡିଆ ହେଇଗଲେ ଆପଣଙ୍କର ଜେନେରାଲି ଯେଉଁଟାକି ଷ୍ଟୋରରେ ଆମେ ଯଦି ରଖୁଛେ, ତାହେଲେ ଯଦି ଆପଣଙ୍କର ଉପର ଲେୟାରଟା ଖଣ୍ଡିଆ ହେଇଗଲା, ତାହେଲେ ଆପଣଙ୍କର ଫଙ୍ଗାଲ ରଟିଂ ହେବ, ଯେଉଁଥିରେ ଷ୍ଟୋରେବିଲିଟି କମିଯିବ। ଯେଉଁଟାକି ଆପଣ କହୁଛନ୍ତି, ଚାଷୀମାନେ ଜାଣିବା ଦରକାର ଯେ କି ଡି ହଲମିଂ ବୋଲି କହୁଛନ୍ତି। ଡି ହଲମିଂ ମାନେ ଗଛଟା ଯେତେବେଳେ ଆଳୁ ଗଛଟା ଅଛି ଆମର ଅମଳ ହେବ, ଅମଳର 12ରୁ 14 ଦିନ ପୂର୍ବରୁ ମୁଁ ଗଛଟାକୁ ଭାଙ୍ଗିଦେବି, ଗଛଟାକୁ ମୋଡ଼ିଦେବି, ଯେଉଁଥିରେ କି ଆପଣଙ୍କର ଗଛଟା ଆପଣଙ୍କର 10ରୁ 15 ସେଣ୍ଟିମିଟର ମାଟି ଉପରୁ ଛାଡ଼ିକି ତାକୁ ଭାଙ୍ଗିଦେବି। ଭାଙ୍ଗିଦେଲା ପରେ କ'ଣ ହେବ ଯେ କି ଯେଉଁ ଷ୍ଟୋର ଫୁଡ଼୍ ମେଟେରିଆଲଟା ଆସିଥାନ୍ତା ଗଛକୁ, ସେଇଟା କ'ଣ ହେଉଛି ନା ଆଳୁ ଭିତରକୁ ଯିବ, ଯେଉଁଟା ଟ୍ୟୁବରରେ ଷ୍ଟୋର ହେଇକି ରହିବ। ଆଉ ଯେଉଁଟା ଷ୍ଟୋରେବିଲିଟି ପାଇଁକି ଯେଉଁଟା ଦରକାର, ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟୋର କଣ୍ଡିସନ୍ ପାଇଁକି ହରମୋନ୍ ଦରକାର, ସେଇଟାକୁ ସେ ଆକ୍ସିଲରେଟ୍ କରି ଆଳୁରେ ଷ୍ଟୋର କରିବ। ସେଥିପାଇଁ କି ଆମକୁ ସବୁଠାରୁ ବଡ଼ ପ୍ରାକ୍ଟିସ୍ ହେଉଛି ବା ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ହେଉଛି ଡିହଲମିଂ, ଯେଉଁଟା ଚାଷୀ ନିହାତି ଜାଣିବା ଦରକାର। ଆଉ ଗୋଟେ ଚାଷୀ ଯଦି ଯେତେବେଳେ ଅମଳ କରୁଛି, ଅମଳ କରିସାରିଲା ପରେ ଯେତେବେଳେ ପାର୍ସିଆଲ କ୍ୟୁରିଂ କରିସାରୁଛି କି ସେବରିନେସନ୍ ପ୍ରୋସେସ୍ ଓଭର ହେଉଛି, ଚାଷୀଟାକୁ ଆପଣଙ୍କର ଗନି ବ୍ୟାଗ୍ରେ, ଯେଉଁଟାକି ଆପଣଙ୍କ ଜାଲିର ଯେଉଁ ୱେଲ୍ ଭେଣ୍ଟିଲେଟେଡ଼ ଗନି ବ୍ୟାଗ୍ ହେଲା କି ପଲିପ୍ରୋପିଲିନ୍ ବ୍ୟାଗ୍ରେ ହେଲା, ଚାଷୀ ତାକୁ ରଖିବା ଦରକାର। ଆଉ ଯଦି ମୁହଁ ବନ୍ଦ ବ୍ୟାଗ୍ରେ ରଖୁଛି କିମ୍ବା କୌଣସି କଣ୍ଟେନରରେ ରଖୁଛି, ଯେଉଁଥିରେ କି ଆପଣ ଜାଣିବା ଦରକାର ଆଳୁଟାରେ ବହୁତ ରେସ୍ପିରେସନ୍ ହାଏ, ତାର ଆଳୁରେ ନିଶ୍ୱାସ ପ୍ରଶ୍ୱାସ ଯେଉଁଟା, ଯେହେତୁ ସେଇଟା ଗୋଟେ ଲିଭିଂ ଜିନିଷ, ଯେ ଟ୍ୟୁବର ଗୋଟେ ସେଇଟା, ତାର ଯେହେତୁ ରେସ୍ପିରେସନ୍ ହୁଏ, ଯଦି ଆମେ ତାକୁ ନିବୁଜ ଅଖାରେ ରଖିବା, ରେସ୍ପିରେସନ୍ ଅଧିକା ହେଲେ ଆପଣଙ୍କର ଟେମ୍ପରେଚର ସେ କଣ୍ଟେନରର ବଢ଼ିବ। ଆଉ ଟେମ୍ପରେଚର ଯେତେବେଳେ ଯେକୌଣସି ଜିନିଷରେ ଆପଣଙ୍କର ଟେମ୍ପରେଚର ବଢ଼ିଲା, ସେତେବେଳେ ରଟିଂ ଷ୍ଟାର୍ଟ ହେବ ବା ଡିଗ୍ରେଡେସନ୍ ଷ୍ଟାର୍ଟ ହେବ। ଆଉ ଟ୍ରାଡ଼ିସନାଲ୍ ମେଥଡ଼ରେ ତ ଜେନେରାଲି ଯେତେବେଳେ ଲୋକ ରଖୁଛନ୍ତି ଆପଣଙ୍କର ସ୍ୟାଣ୍ଡ ମିଡ଼ିୟମରେ, ଆପଣଙ୍କର ପାର୍ସିଆଲ ମାଟି ଆଉ ସ୍ୟାଣ୍ଡ ମିଡ଼ିୟମରେ ଆପଣଙ୍କର ଗୋବରର ଲେପ ଦେଇକି କିମ୍ବା ଆପଣଙ୍କ ଟ୍ରାଇକୋଡର୍ମାର ଯେଉଁ ଗୋଟେ ପାଉଡ଼ର ପକାଇକି କିମ୍ବା ଖତ ସହିତ ଟ୍ରାଇକୋଡର୍ମା ଦେଇକି ସେଇଟାକୁ ଆମେ ବି 10ରୁ 15 ଦିନ ଏକ୍ସଟ୍ରା ସେମ୍ କଣ୍ଡିସନରେ ଷ୍ଟୋର୍ କରି ରଖିପାରିବା। କିନ୍ତୁ ଚାଷୀ ଆମର ଯେଉଁ ଚାଷୀ ଚିନ୍ତା କରୁଛି ଯେ ଅମଳ ପରେ ମୁଁ କେମିତି ରଖିବି, କିନ୍ତୁ ଚାଷୀ ଜାଣିନି ଯେ କି ଯେତେବେଳେ ଫିଲ୍ଡ କଣ୍ଡିସନରେ ଆଳୁ ଅଛି ମୁଁ କ'ଣ ଟ୍ରିଟମେଣ୍ଟ କରିବି ଯେ କି ମୋର ଷ୍ଟୋର କଣ୍ଡିସନରେ ତାକୁ 2ରୁ 3 ମାସ ମୁଁ ଅଧିକା ସମୟ ରଖିପାରିବି। ସେ ବିଷୟରେ ମୁଁ ସମୟ ମାନେ କହିବି। ଆପଣ ଜାଣିଥିବେ, ଚାଷୀମାନେ ଜାଣିବା ଦରକାର, ଗୋଟେ ନୂଆ ପ୍ରଡ଼କ୍ଟ ଅଛି ଯେଉଁଟା ମାଲିକ ହାଇଡ୍ରାଜାଇଡ଼୍ ବୋଲି କହୁଛନ୍ତି ବା ମାଲିକ ହାଇଡ୍ରାଜିନ୍ ଅଛି, ମାଲିକ ହାଇଡ୍ରାଜାଇଡ଼୍ ନାଁରେ ବି ଆସୁଛି। ଯଦି ଚାଷୀ ତାକୁ ଅମଳର 2 ସପ୍ତାହ ପୂର୍ବରୁ ଯଦି ଆଳୁରେ ପ୍ରୟୋଗ କରୁଛି, ଯେଉଁଟାକି ଆପଣଙ୍କର 2500 ppm ବା 2500 ମିଲିଗ୍ରାମ 1 ଲିଟର ପାଣିରେ ଚାଷୀ ପକାଇବ, ଯେଉଁଟାକି ପକାଇକି ଯଦି ସେଟାକୁ ଆପଣଙ୍କର 2 ସପ୍ତାହ ପୂର୍ବରୁ ଆଳୁରେ ସ୍ପ୍ରେ କଲା, ତାହେଲେ ଷ୍ଟୋର କଣ୍ଡିସନରେ ଯେଉଁ ଯେତେବେଳେ କୋଲ୍ଡ ଷ୍ଟୋରେଜରେ ଚାଷୀ ଆଳୁ ରଖୁଛି କିମ୍ବା କୌଣସି ୱେଲ୍ ଭେଣ୍ଟିଲେଟେଡ଼ ଜାଗାରେ ଚାଷୀ ଆଳୁ ରଖୁଛି, ତାର ଷ୍ଟୋରେବିଲିଟି 2ରୁ 3 ମାସ ବଢ଼ିଯିବ, ଯେଉଁଟାକି କୌଣସି ଚାଷୀ, ମ୍ୟାକ୍ସିମମ୍ ଚାଷୀ ଆମର ଓଡ଼ିଶାରେ ଏ ଜିନିଷଟା ଜାଣିନାହାନ୍ତି। ଆ ବ୍ୟତୀତ ଚାଷୀ ଯେତେବେଳେ ଫିଲ୍ଡରେ ଆଳୁ କରୁଛି, ମୁଁ ଚାଷୀ କହିବା ପାଇଁ ଚାହୁଁଛି କି ଚାଷୀ ବିଭିନ୍ନ ପ୍ରକାର ମେଥଡ଼ରେ କରୁଛନ୍ତି, କିନ୍ତୁ ଚାଷୀ ଯଦି ମଲଚିଂ ବ୍ୟବହାର କରିବ ଆଉ ଅର୍ଗାନିକ୍ ମ୍ୟାନିଓର ଉପରେ ସେ ବେଶୀ ଏମ୍ଫାସିସ୍ ଦେବ, ପର୍ଟିକୁଲାରଲି ଆପଣ ଆଳୁ କଥା ଯଦି କହିବେ, ଆପଣଙ୍କର ଗୋବର ଖତ ସହିତ ମୁଁ ଯଦି ଟ୍ରାଇକୋଡର୍ମା ଆଡ଼୍ କରିବି କିମ୍ବା ଆପଣଙ୍କର ଯେକୌଣସି ବାୟୋ ଫର୍ଟିଲାଇଜର କଥା କୁହନ୍ତୁ, ଯେଉଁଟାକି ଆପଣଙ୍କର ଆଜୋଟୋବ୍ୟାକ୍ଟର ହେଲା କି ଆଜୋସ୍ପିରିଲିୟମ୍ ହେଲା କି ଫସ୍ଫୋବ୍ୟାକ୍ଟର ହେଲା, ତାକୁ ଯଦି ମୁଁ ଗୋଟେ ଏକରକୁ 4ରୁ 5 କେଜି ମାଟିରେ ଆଡ଼୍ କରିବି। ଆ ବ୍ୟତୀତ ଯଦି ମୁଁ ୱାଟରିଂଟା ଯେଉଁଟା ଆଳୁରେ ଯେଉଁ ଆମେ ଇରିଗେସନ୍ କରୁଛେ, ଯେଉଁଟା 7ରୁ 8 ଦିନ ଇଣ୍ଟରଭାଲରେ ଇରିଗେସନ୍ କରୁଛେ, ସେ ଇରିଗେସନ୍ ସିଡ୍ୟୁଲଟାକୁ ମୋତେ ମୁଣ୍ଡରେ ପଶାଇବା ପାଇଁ ପଡ଼ିବ। ଯଦି ଇରିଗେସନ୍ ସିଡ୍ୟୁଲଟାକୁ ମୁଁ ନିଜେ ଜାଣିଲି ଯେ କି କେତେ ଦିନରେ କରିବି, ତାହେଲେ ଆପଣଙ୍କର ତାର ଡାଇରେକ୍ଟ ଇଫେକ୍ଟ ରହୁଛି ଷ୍ଟୋରେବିଲିଟି ଉପରେ ବା ଆଳୁର ଷ୍ଟୋର କରିବାର କିମ୍ବା ଆମେ ଯେଉଁଟାକ ଅର୍ଡ଼ିନାରୀ ଆମର ଟ୍ରାଡ଼ିସନାଲ୍ ୱେରେ ଷ୍ଟୋର କରିକି ରଖୁଛେ, ତା ଉପରେ ଡାଇରେକ୍ଟ ପ୍ରଭାବ ପକାଉଛି। ଯଦି ଆମେ ବାୟୋ ଫର୍ଟିଲାଇଜର କିମ୍ବା ଆପଣଙ୍କର ବାୟୋ ପେଷ୍ଟିସାଇଡ଼୍ ଯେଉଁଟା କହିଲି, ଆପଣଙ୍କର ଟ୍ରାଇକୋଡର୍ମା ହଉ, ଆମେ ଯଦି ଆପ୍ଲାଏ କରିବା, ତାହେଲେ ଷ୍ଟୋରେବିଲିଟି ନିଶ୍ଚିନ୍ତ ଭାବରେ 15ରୁ 20 ଦିନ ବଢ଼ିଯାଉଛି। କଥା ହେଲା କି ଚାଷୀ ଯଦି ତାର ମେକାନାଇଜଡ we ବା ଇମ୍ପ୍ରୁଭଡ ୱେରେ ଷ୍ଟୋର କଲା ବି, ତାପରେ ଯଦି ଆଳୁଟାକୁ ବି କ୍ୟୁରିଂ ନ କଲା, ଯେଉଁଟାକି ଆପଣଙ୍କର କ୍ୟୁରିଂ କଥା ଯଦି କହୁଛେ ଆମେ, ତାକୁ ଆମେ ଆଳୁଟାକୁ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଆପଣଙ୍କର 75% ହ୍ୟୁମିଡ଼ିଟିରେ ଆମକୁ 3 ଟୁ 4 ୱିକ୍ସ ରଖିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଯେଉଁ ଆମର ଆଳୁର ସ୍କିନ୍ଟା ହାର୍ଡ଼ ହେବ, ଯେଉଁଟାକୁ ଆମେ କହୁଛେ ସବରିଜାଇଜେସନ୍ ବା ଆପଣଙ୍କର ଯେଉଁଟାକି ୱୁଣ୍ଡ ହିଲିଂ ପ୍ରୋସେସ୍ ବା ୱୁଣ୍ଡ ରିପେୟାର ପ୍ରୋସେସ୍, ସେଟା ସେଠି ହେଉଛି। ପ୍ଲସ୍ ହେଉଛି ସ୍କିନ୍ଟା ଆପଣଙ୍କର ଏପିଡର୍ମିସଟା ବା ଆଳୁର ଉପର ଚୋପାଟା ହାର୍ଡ଼ ହେଉଛି, ଯେଉଁଥିରେ କି ଷ୍ଟୋରେବିଲିଟି ଆମର ବଢ଼ିପାରୁଛି। ଆଉ ଗୋଟେ କଥା ହେଲା, ଆଳୁ ଯେତେବେଳେ ଚାଷୀ ଅମଳ କରୁଛି, ସଙ୍ଗେ ସଙ୍ଗେ ଗୋଟେ ଜାଗାରେ ସେ ତାକୁ ନେଇକି ହିପ୍ କରିକି ବା ଦେଉଳ ଭଳିଆ କରି ରଖିଦେଉଛି। ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି, ଚାଷୀ ଏ ଟାଇପ୍ର କରିବା ମାନେ ଠିକ୍ ନୁହଁ। ଚାଷୀକି ୟୁନିଫର୍ମଲି ଗୋଟେ ଆପଣଙ୍କର ଯେକୌଣସି ଗୋଟେ ଫ୍ଲୋରରେ, ଯେଉଁ ସିମେଣ୍ଟେଡ଼ ଫ୍ଲୋରରେ ଆପଣଙ୍କର ୟୁନିଫର୍ମଲି ତାକୁ ବିଛେଇବା ଦରକାର। ଆଉ ଆପଣଙ୍କର 5ରୁ 6 ଦିନ ଆପଣଙ୍କର ପାର୍ସିଆଲ ସେଡ୍ ଯେଉଁଟା ହେଲା, ଅଏଲ୍ ଭେଣ୍ଟିଲେଟେଡ଼ କଣ୍ଡିସନରେ ରଖିଲେ ତାଙ୍କର ଚାଷ ମାନେ ଆଳୁର ଷ୍ଟୋରେବିଲିଟିଟା ବଢ଼ିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।